ମୟୂରଭଞ୍ଜ ଜିଲ୍ଲାର ଟାଟାନଗର ବାଦାମ ପାହାଡ଼ ହେଉଛି ଶତାୟୁ ରେଳପଥ। ଏ ରେଳପଥରେ ରାଇରଙ୍ଗପୁର ସନ୍ନିକଟ ଅଁଳାଯୋଡ଼ି ଜଙ୍କସନ ରହିଛି। ରେଳ ବିଦ୍ୟୁତୀକରଣ ନବୀକରଣ ଚାଲିଛି। ରେଳପଥ, ରେଳ ପ୍ଲାଟଫର୍ମ, ଶୌଚାଳୟ, ଆଶ୍ରୟ ଘର, ପିଇବା ପାଣି ସବୁକିଛି ଆଧୁନିକକରଣ ପାଇଁ ରେଳ ବିଭାଗ କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହେଲେ ରେଳ ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଉନ୍ନତିକରଣ ମାନ ହେଉନାହିଁ। କାମ ଚାଲିଛି ମନ୍ଥର ଗତିରେ। ଅଧାପନ୍ତରିଆ ଭାବରୁ ପ୍ଲାଟଫର୍ମ ନିର୍ମାଣ ପଡ଼ି ରହିଛି। କାମ ହେଉଛି ନିମ୍ନମାନର। ରେଳ ଉପଭୋକ୍ତା କହିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ରେଳ ଉପଭୋକ୍ତା ଓ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। 5 ମାସ ହେଲା ଅଁଳାଯୋଡ଼ି ପ୍ଲାଟଫର୍ମରେ ମାଟି ପକାଇ ଚୁପ୍ ବସିଛି ଠିକାଦାର। ରେଳଯାତ୍ରୀଙ୍କ ପାଇଁ ବସିବା ସ୍ଥାନ, ବେଞ୍ଚ ବ୍ୟବସ୍ଥା ନାହିଁ। ଲୋକେ ଗଛ ମୂଳ ତଳେ ବସି ରେଳକୁ ଅପେକ୍ଷା କରୁଥିବାର ଲକ୍ଷ୍ୟ କରାଯାଉଛି। ରେଳ ବିଭାଗ ଆଶ୍ରୟସ୍ଥଳ ଗଞ୍ଜଡ଼ ଓ ନିଶାଡ଼ୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଅଳିଆ ଆବର୍ଜନାରେ ଭରପୁର, ଅପରିଷ୍କାର ପରିଚ୍ଛନ୍ନ ହେଉନାହିଁ। ସ୍ୱଚ୍ଛତା ସମ୍ପୂର୍ଣ୍ଣ ବିଫଳ। ଡହ ଡହ ଖରା, ପ୍ଲାଟଫର୍ମରେ ଯାତ୍ରୀଙ୍କ ପାଇଁ ପିଇବା ପାଣି ମଧ୍ୟ ନାହିଁ। ସେହିଭଳି ମହିଳା ଯାତ୍ରୀଙ୍କ ପାଇଁ ଶୌଚାଳୟ ନାହିଁ। ପୁରୁଷ ଶୌଚାଳୟ ବି ଭାଙ୍ଗିଗଲାଣି। ଦିନବେଳେ ଯିବାକୁ ବି ଭୟ ଲାଗେ। ଆବର୍ଜନା ଓ ଅପରିଷ୍କାର ଭରପୁର। ରେଳ ଆଧୁନିକକରଣ ଅତି ନିମ୍ନମାନର ଦେଖାଯାଉଛି। ରେଳଯାତ୍ରୀମାନେ ଶୌଚାଳୟ ଓ ପିଇବା ପାଣି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳ ଯାତ୍ରୀମାନେ ଶୌଚାଳୟ ଓ ପିଇବା ପାଣି ନାହିଁ। ରେଳ ଯାତ୍ରୀମାନଙ୍କ ପାଇଁ ଶୌଚାଳୟ ଓ ପିଇବା ପାଣି ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରେଳ ବିଭାଗ କର୍ତ୍ତୃପକ୍ଷ ତୁରନ୍ତ ଅଁଳାଯୋଡ଼ି ରେଞ୍ଜର୍ସଙ୍କ ପରିଦର୍ଶନ କରି ବିଭିନ୍ନ ସମସ୍ୟାର ଅବଗତ ହୋଇ ବିହିତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଓ ରେଳଯାତ୍ରୀମାନେ ଦାବି କରିଛନ୍ତି।
ବାସିନ୍ଦା ଅଟୁ। ତ ଆମେ ଦେଖୁଛୁ ରେଲୱେରେ ଯେଉଁ କାମ ଚାଲିଛି, ଏବେ ଗୋଟେ ବରାରେ 10 ବରା ବାଲି ଦେଇକି କାମ କରୁଛନ୍ତି ଏବଂ ବିଶେଷ କରି ପାଇଖାନା ବି ସେମିତି ସୁବିଧା ନାହିଁ, ମହିଳା ଟଏଲେଟ୍ ନାହିଁ, ଆଉ ଆପଣଙ୍କର ପାଣି, ପିଇବା ପାଣି ବି ସେମିତି ସୁବିଧା ନାହିଁ, ଅପରିଷ୍କାର ପଡ଼ି ରହିଛି। ଯେଉଁ ଆମର ରେଷ୍ଟ ସେଡ଼୍ ରହିବା କଥା ଯାତ୍ରୀମାନଙ୍କ ପାଇଁ, ସେଇଟା ବି ନାହିଁ। ଯଦି ପୁରୁଣାଟା ଅଛି, ସେଇଟା ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛି, ଯାହାଫଳରେ କି ସେଠି ମଣିଷ ବସିବା ଲାଇକ୍ର ନୁହନ୍ତି। ଆଉ ଆମେ ଚାହୁଁଛୁ ସବୁ ସୁବିଧା ରେଲୱେ ଯେମିତି କରୁଛି, ସବୁ ସୁବିଧା ଠିକ୍ଠାକ୍ରେ ହେଉ ଏବଂ ଯାତ୍ରୀମାନେ ସବୁ ଯେମିତି ଉପକୃତ ହେବା କଥା ସେମିତି ହୁଅନ୍ତୁ।
ମୁଁ ଅଁଳାଯୋଡ଼ିର ସ୍ଥାୟୀ ବାସିନ୍ଦା ଅଟେ। ଏଠିକାର ଯେଉଁ ରେଲୱେ କାମ ହେଉଛି, ଆଜିକା ଏତେ ପୁରୁଣା ରେଲୱେ ଷ୍ଟେସନ୍ ହୋଇ ସୁଦ୍ଧା କିଛି ଡେଭଲପମେଣ୍ଟ କାମ ହେଉନାହିଁ। ଏଠି ଯେଉଁ ଠିକାଦାରମାନେ ଆସିଛନ୍ତି, ସେମାନେ ସବୁ ଲୁଟରାଜ, ଗୁଣ୍ଡାରାଜ ଭଳି କାମ କରି ଚାଲିଛନ୍ତି। ଟୋଟାଲି ଡେଭଲପମେଣ୍ଟ କାମ କଲେ ଜିରୋ। ରେଲୱେ ପ୍ରଶାସନିକ ଏଥିରେ ଦୃଷ୍ଟି ଦେଲେ ଆମ ଅଞ୍ଚଳ ପାଇଁ ସୁବିଧା ହୁଅନ୍ତା। ଏଠି ଲାଟ୍ରିନ୍ର ଯେଉଁ ବ୍ୟବସ୍ଥା ଅଛି, ତା ଚୋରି ଚୋରା ହୋଇଯାଉଛି। ରେଷ୍ଟ ପବ୍ଲିକମାନଙ୍କର ସୁବିଧା ନାହିଁ, ପାଣି ଟିକେ ପାଉନାହାନ୍ତି ଖରାଦିନରେ, ଯାହାଦ୍ୱାରା କି ଘୋର ଅସୁବିଧାର ଯାତ୍ରୀମାନେ ସମ୍ମୁଖୀନ ହେଉଛନ୍ତି। ରେଷ୍ଟ ତ ନାଁ ମାତ୍ରକ ଅଛି, ସେମିତି କିଛି ରେଷ୍ଟର କିଛି ମୂଲ୍ୟ ନାହିଁ। ଶୌଚାଳୟ ତ ଭାଙ୍ଗି କେହି ସେଇଟା ୟୁଜ୍ ହେଲା ଭଳି ଲାଗୁନାହିଁ। ପାଣିର ବି ସୁବିଧା ନାହିଁ। ପାଣି ହେଲେ ତ ଶୌଚାଳୟକୁ ଯିବେ, ପାଣି ବିଲକୁଲ ନାହିଁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।